ମୋବାଇଲ ଏଇଠି ଭାଇ, ଏଇଠି ଭାଇନା, ମୋବାଇଲ କୋଉଠୁ ନେଇଛ? ମମତା ମ୍ୟାମ୍ କହିଲା ଟାଇମର ନେଇଛ କି?
ଇମ୍ପୋର୍ଟାନ୍ସ ନ ଦିଆଯିବ, ତାଙ୍କୁ ସେତିକି ସପୋର୍ଟ ନ କରାଯିବ, ତାହେଲେ କେମିତି ଗ୍ରୋ କରିବ?
ଜଣେ ମହିଳା ପ୍ରଡ୍ୟୁସର ହିସାବରେ ଅନେକ ସମସ୍ୟା ଯୋଉଟାକି ଆପଣମାନେ ବି ଫେସ୍ କରୁଛନ୍ତି, ସେଇ କଥାଟାକୁ ସେ ପୁଣି ଆଉ ଥରେ ନୂଆ ଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ବିଇଙ୍ଗ ଆନ୍ ଆକ୍ଟ୍ରେସ୍, ଏଇ ଜିନିଷକୁ ସମସ୍ତେ ବି ସପୋର୍ଟ କରିବା ଦରକାର କି, ଏବଂ ଯେଭଳି ଟାଇମିଂ ଦିଆଯାଇଛି, ସେ ଟାଇମିଂ ଭିତରେ ଆହୁରି ଅଧିକ ଲୋକ ମଧ୍ୟ ସପୋର୍ଟିଭଲି ଆସିବେ ବୋଲି ଆପଣ
ଦେଖନ୍ତୁ, ଯେମିତି ମୋର କାମ ଥିଲା ଆଜି ସରିଲା, ସନ୍ଧ୍ୟାବେଳେ ମୁଁ ଆସିକି ପହଞ୍ଚିଲି, ସେମିତି ସମସ୍ତଙ୍କର କୋଉଠି ନା କୋଉଠି କମିଟମେଣ୍ଟ ଥିବ, ସମସ୍ତେ ଆସୁଛନ୍ତି। ଯେହେତୁ ଇଣ୍ଡଷ୍ଟ୍ରି ଆମ ସମସ୍ତଙ୍କୁ ନେଇକି, ଟେକ୍ନିସିଆନ, କଳାକାର, ମ୍ୟୁଜିକ୍ ରାଇଟର, ଡିରେକ୍ଟର, ଏଭରିବଡି, ସୋ ଆମେ କାହାକୁ ବାଦ ଦେଇପାରିବୁନି। ସମସ୍ତେ ମିଳିତ ଭାବରେ ହିଁ ଗୋଟେ ଇଣ୍ଡଷ୍ଟ୍ରି ବୋଲି ମାନ୍ୟତା ପାଇଛେ ଆଉ ସେଇ ଇଣ୍ଡଷ୍ଟ୍ରି ପାଇଁ ହିଁ ସମସ୍ତେ ଆସି ଠିଆ ହେଇଛନ୍ତି। ତନ୍ବିଷା ଯେତେବେଳେ ସ୍ୱର ଉତ୍ତୋଳନକୁ ଯେତେବେଳେ ସେ ପ୍ରୋବ୍ଲେମ୍ ଆସିକି ଫେସ୍ କଲେ, ବଟ୍ ବିଙ୍ଗ ଓଡ଼ିଆ ଅଲସୋ, ଏ ମାଟିରୁ ସେ ଜାଣିଛନ୍ତି ଓଡ଼ିଶା ବିଷୟରେ ଆଉ ଓଡ଼ିଶାର ତାଙ୍କର ସିନେମା ବିଷୟରେ। ବଟ୍ ଯେତେବେଳେ ନିଜେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରେ, ସେ ଗୋଟେ ଛୋଟ ଜିନିଷଟା ଆରମ୍ଭ କରେ, ବଟ୍ ତାକୁ ସପୋର୍ଟ ଜିନିଷଟା ଡେଫିନେଟଲି ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ଆସିବା ଦରକାର। ଯୋଉ ଡିମାଣ୍ଡଟା ରହୁଛି ଯେ ଗଭର୍ଣ୍ଣମେଣ୍ଟର ନିହାତି ଗୋଟେ ସପୋର୍ଟ ସିଷ୍ଟମ ରହିବା ଦରକାର, ନହେଲେ ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ କେମିତି? ଆମେ ଗୋଟେ ରେଭିନ୍ୟୁ ବା ଇକୋନୋମିକାଲ ଫ୍ୟାକ୍ଟରକୁ ତ ଷ୍ଟ୍ରଙ୍ଗ କରିବୁ କେମିତି? ଆମେ ଗୋଟେ ଇଣ୍ଡଷ୍ଟ୍ରିର ଯେମିତି ଇନଭେଷ୍ଟମେଣ୍ଟ କଥା ହଉଛି, ସେ ଇନଭେଷ୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରି ଭଲ ସିନେମା ତ ହେବା ଦରକାର, ଯୋଉଟାକି ଅବିକା ଆଉ ଥରେ ଆରମ୍ଭ ହେଇଗଲାଣି। ସେଇ ସିନେମାକୁ ଆମକୁ ଜାଗା ବି ଦରକାର, ସେଇ ହଲ୍ର ରିଭାଇଭାଲ ଦରକାର ଅଛି। ଅଡ଼ିଏନ୍ସ ଯଦି ଆସୁଛନ୍ତି, ଆମକୁ ସେତିକି ସବସିଡି ଆମ ସିନେମାକୁ ମିଳୁ, ଆଉ ଆମକୁ ଯେମିତି ପ୍ରତ୍ୟେକ ଷ୍ଟେଟ୍ରେ ଅଛି, ତାଙ୍କ ସିନେମାକୁ ଚଲେଇବା ପାଇଁ ସେମାନେ କିଛି ଦିନ ମାନେ ମ୍ୟାଣ୍ଡେଟରୀ ଦିଅନ୍ତୁ, ସେତିକି ଆମକୁ ମିଳିବା ଦରକାର।
ଆଉ ଗୋଟିଏ ଖୁସି ଖବର ଦେବା ପାଇଁ ମୁଁ ଚାହିଁବି। ସେ ସୂତ୍ରର ନାଁ କହିବିନି, ବିଶେଷ ସୂତ୍ରରୁ ଯେ ଏଭଳି ଘଟଣା ହେଇପାରେ। ମତେ ପ୍ରମିସ୍ କରାହେଇଛି, ମୁଁ ଜାଣିନି ଯେ 10 ଦିନ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହବ ଯେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲର ନିର୍ମାଣ ହବ, ତାର ଡିକ୍ଲାରେସନ 10 ଦିନ ଭିତରେ ନିହାତି ହବ। ଏଇ ଇନଫର୍ମେସନଟା ମତେ ଦିଆହେଇଛି, କିନ୍ତୁ କିଏ ଦେଇଛି ସେଇଟା ମୁଁ କହିବି ନାହିଁ। ମୁଁ ବି ଅପେକ୍ଷା କରିବି ସେଇ 10 ଦିନରେ ଏଇଟା ଏ ଘଟଣା ଘଟୁଛି କି ନାହିଁ। ଏଇଟା ଗୋଟେ ସବୁଠୁ ବହୁତ ଖୁସିର ଶୁଭ ସମାଚାର, ବହୁତ ଗୋଟେ ଫାର୍ଷ୍ଟ ଷ୍ଟେପ୍ ତମର ଯେ 10 ଦିନ ଭିତରେ ନିହାତି ଗୋଟେ କେତେଟା ବ୍ଲକରେ କିଛିଟା ଫିଲ୍ମ ହଲର ଆନାଉନ୍ସମେଣ୍ଟ ନିହାତି।
ମ୍ୟାଡାମ, ବ୍ଲକରେ ନା କେତେଟା ଜିଲ୍ଲାରେ?
ବ୍ଲକ ହଉ, ଜିଲ୍ଲା ହଉ, ଏକ୍ଜାକ୍ଟଲି ମୁଁ ସେଟା କ୍ଲିୟରଲି ଜାଣିନି, କିନ୍ତୁ ଗୋଟେ ଆନାଉନ୍ସମେଣ୍ଟ ହେଇଛି ଯେ 10 ଦିନ ଭିତରେ ସେମାନେ କହିବେ କିଛିଟା ଫିଲ୍ମ ହଲ୍ ସେମାନେ ଜିଲ୍ଲା ନହେଲେ ବ୍ଲକରେ।
ଓଡ଼ିଶା ସରକାରଙ୍କ ତରଫରୁ ହବ ନା ପ୍ରାଇଭେଟ?
ନା, ସେଇଟା ଯଦି ପ୍ରାଇଭେଟଲି ନୁହେଁ, ଯଦି ହବ ନିଶ୍ଚୟ ଓଡ଼ିଶା ସରକାର ତରଫରୁ ହବ ବୋଲି ମୋର ଆଶା। ମତେ ଯିଏ କହିଛନ୍ତି ତ ମୁଁ ତମ ଭଳିଆ ପ୍ରଶ୍ନଟା ପଚାରି ନଥିଲି ମୁଁ ତାଙ୍କୁ, କିନ୍ତୁ ଯିଏ କହିବା ଲୋକ ସେ ହଉଛନ୍ତି ଯିଏ ବି ହୁଅନ୍ତୁ, ହେଲା। ସେଇଟା ମୁଁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସିର ଖବର ଯେ ଏଇଟା 10 ଦିନ ଭିତରେ ଆମକୁ ଯେମିତି ଏ ଖବର ମିଳେ, ଆଉ ମୁଁ ବି ସେଇଟାକୁ ଅପେକ୍ଷା କରୁଛି।
ମ୍ୟାଡାମ, ସରକାରକୁ ବୁଝେଇବେ, କିନ୍ତୁ ଏ ଯୋଉ ଆଞ୍ଚଳିକବାଦକୁ କେମିତି ବୁଝେଇବେ ସେଟା?
ନା, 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 ଶୁଣନ୍ତୁ, ଶୁଣନ୍ତୁ, ଆପଣ ସେ ଦିଗକୁ ଯାଆନ୍ତୁନି। ଆମେ ଏଇଠି ଆସିଛୁ କଣ କହିଲେ, ଏଇଠି ଗୋଟେ ଯଜ୍ଞ ଚାଲିଛି, ଆମେ ଘିଅ ପକଉଛେ। ଆପଣ ସେଇଠି ନିଆଁ ଯୋଉ ନିଆଁଟା ସେଠି ଜଳୁଛି, ସେଠି ତେଲ ପକେଇବା ପାଇଁ ଆମେ ଆସିଛୁ ନା, ଆମର ଦରକାର ନାହିଁ। ଆମର ଏଇଠି ଯଜ୍ଞ ଚାଲିଛି, ଆମର ଏଇଠି ଗୋଟେ ପଜିଟିଭନେସ୍, ଆମେ ଗଢିବା ପାଇଁ ଚାଲିଛୁ, ଆମେ ଭାଙ୍ଗିବା ଲୋକ ନୁହଁ। ଆମେ କଳାକାର ଆଜ୍ଞା, ଗଢି ଜାଣୁ, ମନରେ ଖୁସି ଦେଇ ଜାଣୁ, ଆନନ୍ଦ ଦେଇ ଜାଣୁ, କନ୍ଦେଇ ଜାଣୁ, ହସେଇ ଜାଣୁ। ଆମର ଭାଙ୍ଗିବାର କୌଣସି ମତଲବ ନଥାଏ। ତ ସେ ପ୍ରଶ୍ନ ଆପଣମାନେ ଦୟାକରି ଆଉ କାହାକୁ ପଚାରନ୍ତୁନି କି ସେଇ ନିଆଁରେ ପାଣି ପକେଇ ଦିଅନ୍ତୁ, ସେ ଲିଭେଇ ଦିଅନ୍ତୁ, ତାର ସତ୍ତା ହରେଇ ଦିଅନ୍ତୁ, ସେ ଏକ୍ଜିଷ୍ଟ କରେନି।
ମ୍ୟାମ୍, ଆପଣଙ୍କୁ ଗୋଟେ ଝିଅ ମାକୁ ପାଇଲା ଭଳି ସେ ଆପଣଙ୍କୁ ଧରି କାନ୍ଦିଲେ ଏବଂ ଆପଣ ମଧ୍ୟ ଜୁସ୍ ମଧ୍ୟ ପିଏଇ ଦେଲେ, କଣ କହିବେ ସେ?
ମୁଁ ଜୁସ୍ ଟା ପିଇଲି ତାର ଫାଷ୍ଟିଂ ବ୍ରେକ୍ କରିବା ପାଇଁ ନୁହେଁ। ମୁଁ ଜାଣିଛି ସେ ଧଇଁସଇଁ ହଉଛି। ଯୋଉ ମାଟା ଆସିବ, ସେ ଆଗ ପିଲାର ପେଟ ଆଉ ତାର ଭୋକ ଆଉ ଶୋଷଟାକୁ ବୁଝେ। ମୁଁ ଠିକ ସେଇ ହିସାବରେ ତାର ଆଗ ଶୋଷଟା କଲି।
ମ୍ୟାଡାମ, ଆପଣଙ୍କ ଆଖିରେ ବି ଲୁହ ଆଣ୍ଡ ଆପଣ ରୁ ତାଙ୍କୁ ସାହସ ଦେଇଛନ୍ତି।
ନାଇଁ। ବହୁତ ତାକୁ ମୁଁ ଗୋଟିଏ କହିଥିଲି, ଯେତେବେଳେ ସେ ପ୍ରଥମ ଆସିଥିଲା, ସେତେବେଳେ ଦୁର୍ଗା ପୂଜା ଆସିଥିଲା, ମୁଁ କହିଲି ମହିଷାସୁରକୁ ମାରିବା ପାଇଁ, ନେଗେଟିଭିଟି ମାରିବା ପାଇଁ ଗୋଟେ ମା ଦୁର୍ଗା ଭଳିଆ ଗୋଟିଏ ଝିଅ ଆସିଛି, ସବୁ ଶକ୍ତି ନେଇକି, ନାରୀ ଶକ୍ତି ନେଇକି। ଆଉ ସତରେ ମୁଁ ଦେଖୁଛି କେତେ ପାୱାରଫୁଲ। ଆମେ ସମସ୍ତେ ପ୍ରତ୍ୟେକ କୋଉ କୋଉ ରୂପରେ ଆସୁ ଆମେ ନିଜେ ବି ଜାଣିନୁ।
ଚିହ୍ନିବା ପାଇଁ ପଡେ। କୋଉଠୁ ଗୋଟେ କୋଉ ଶକ୍ତି ଆସେ ଆଉ ଆମେ ସମସ୍ତେ ମିଶି ଯାଉ।
ଆଗାମୀ ଦିନରେ କଳାକାରମାନଙ୍କ ମଧ୍ୟରେ ଯୋଉ ମତାନ୍ତର ଘଟିଛି, ତାକୁ ସମାଧାନ କରିବା ପାଇଁ, ସେମାନଙ୍କୁ ଏକତ୍ର କରି ବୁଝେଇବା ପାଇଁ କିଛି ପ୍ରୟାସ କରିବେ?
କାହା ବିଷୟରେ କହିଲେ?
ଅନ୍ୟ ଯୋଉ କଳାକାର ଆମେ ତ ପ୍ରତିଦିନ ଦେଖୁଛୁ, ଯୋଉ କଳାକାର ମାନଙ୍କ ମଧ୍ୟରେ ଆଜି ଇଏ ତା ନାଁରେ କଲ୍ ରେକର୍ଡିଂ ଭାଇରାଲ କଲା, କାଲି ସେ ସୋସିଆଲ ମିଡିଆରେ
ଆଜ୍ଞା, ଗୋଟେ ପରିବାରରେ ଆମେ ମାନେ ସବୁ ଝଗଡାଝାଟି କରୁ, ପୁଣି ଏକା ସାଙ୍ଗରେ ଖାଉ, ଏକା ସାଙ୍ଗେ ବସୁ, ଏକା ସାଙ୍ଗରେ। ଏଗୁଡାକୁ ଜମା ଧରନ୍ତୁନି, ୟାର କିଛି ମାନେ ନାହିଁ ଏଠି।
ସେମାନଙ୍କୁ ଏକତ୍ରୀକରଣ କରିବା ପାଇଁ କିଛି ପ୍ରୟାସ?
କଳି କିଛି ନାହିଁ, ସବୁ ଏକାଠି ଅଛନ୍ତି ଆଜ୍ଞା, ସମସ୍ତେ ଅଛନ୍ତି। ଖୁସି, ଆନନ୍ଦ, ଗୋଟେ ପଜିଟିଭ ଆମେ ଦେଖିବା। ଆମେ ଯେତେ ଘାଣ୍ଟି ହବା ଖରାପ ଜିନିଷକୁ ନେଇକି, ସେଟା ସେତିକି ଦୁର୍ଗନ୍ଧ ବାହାରିବ। ତ ସେଗୁଡାକୁ ଏକଦମ କରେନି।
ନେଗେଟିଭିଟି ଏକ୍ଜିଷ୍ଟ କରେନି।
ଆମେ ତାକୁ ଛୁଇଁବାନି।
ସବୁବେଳେ ଆମେ positive ରହିବା।
ମୁଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନଙ୍କୁ ବି ଅନୁରୋଧ କରିବି, ଏଭଳି ଯୋଉ ନିଆଁ ଘର ପଡେ ନା, ତାକୁ ପାଣି ପକେଇଦେବେ ଯୋଉଠି ଯଜ୍ଞ ହଉଛି।
ଆମେ ଯୋଉ ଜିନିଷ ପାଇଁ ଫାଇଟ୍ କରୁଛୁ, ସେଇଟା ଆପଣମାନେ ବି ଆସନ୍ତି, ଆମଠୁ ଇଣ୍ଟରଭ୍ୟୁ ନିଅନ୍ତି, ସିନେମା କଥା ଦର୍ଶକଙ୍କ ପାଖରେ ପହଞ୍ଚାନ୍ତି। ରିଲିଜ ହେଲେ ଆପଣମାନେ ଆଗ ହିଁ ଆସନ୍ତି, ପଚାରନ୍ତି ସିନେମା କେମିତି ହେଇଛି।
ଆଉ କହୁଛୁ ଜଣେ ଦିଟା ମାଇଟ୍ କାନ୍ଦେଇଛୁ।
ମୁଁ ଚଢିବି ତ ସେଟା ସମ୍ଭାଳିବ ତ? ଉଠି ପାରିବନି ତମେ।
ଚେକାଉଲେ ଚେକାଉଲେ।
ହଁ, ହ୍ୟାଲୋ, ଗୋଟେ କାମ କର। ହ୍ୟାଲୋ, ତମେ ମୋତେ ଆସିଲା ଆସିଲା।
ତୁ କାହିଁକି ଏମିତି କରୁଛୁ, ମୁଁ ଜାଣିପାରୁନି।
ସେମିତି ଯୋଉ ବୁମ୍ଟା ସେ ସମସ୍ତେ
ସୁମନ୍ଦା ଘିଅ ନା।
ବାପାରେ, ଥୋଇଦେ ଥୋଇଦେ, ଧରିକି ରହ।
ଆମେ କୁଆଡ଼େ ଯିବ? ଛିଡ଼ା ହେଇଗଲା। ଆରେ ଆଡୁକା ଜୋତା ଖୋଲୁ।
ମୁଁ ଆଜ୍ଞା
ଅନିତା ଆଜି ବିରାମୀ ରହିଲା ଆଉ ହଉ ରହ।
ବା ମୁଁ ନବୀନ ସାର୍ଙ୍କର ଜଣେ ଫଲୋଅର ବୋଲି ମୁଁ କହୁଛି। ଫ୍ୟାକ୍ଟ, ସାର୍ ନିଜେ ଜଣେ କଳାକାର, ସେ ନିଜେ ଜଣେ ଆର୍ଟିଷ୍ଟ ଆଣ୍ଡ ଗୋଟେ ପଲିସି ମଝିରେ
ହାଫ୍ଟା ଦେଇ ଚାଲ।
Put our request and ଆମର ଗତ ପାର୍ଲାମେଣ୍ଟ ମୁଁ ସେୟାର କରିବି ଗୋଟେ ଲିଙ୍କ ଆପଣ ସାଙ୍ଗରେ। ମୁଁ ତ ସେଇ ଦଳର ଲୋକ, ମୁଁ ତ ସେଇ ସରକାରକୁ, ଆମ ଓଡ଼ିଶାକୁ, ଆମ ଏଇ ମାଟିକୁ ରିପ୍ରେଜେଣ୍ଟ କରୁଛି। I had spoken about all artist, all technicians. Covid ସମୟରେ କେତେ ଆର୍ଟିଷ୍ଟ ଆଉ କେତେ ଟେକ୍ନିସିଆନ୍ ଲାଇନ୍ ଛାଡ଼ି ଦେଇଛନ୍ତି ତାର।
ଟିକେ ପଛକୁ ମୋବାଇଲ ଆଣେ।
ରାକେଶ ଭାଇ।
No, that ଏତେ strong lady, ଏତେ strong lady, ଏତେ strong lady. We are so proud of you. We are so proud of you. Very proud of you. ଆରେ ବାह, କୋଉଠି ଥିଲା ଏଇ ଝିଅଟା? ହଁ, କୋଉଠି ଥିଲା ଏଇ ଝିଅଟା?
Beautiful, beautiful.
ଏମିତି କିଏ କରିବ ମାମା? ହଁ?
Thank you.
ଗୋଟେ କଥା ମୋର ବହୁତ ଅଭିମାନ, ତମକୁ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ କିଏ କହିଲା? ହଁ, 3 ଦିନ ହେଲା ତମେ ଉପାସରେ ବସିଛ, ତମେ
ଜାଣିନି ମୁଁ କଣ ମାନେ ଠିକ କରୁଥିଲି କି ଭୁଲ କରୁଥିଲି, ବାକି ଜିଦି ମାନେ
ସବୁ ଠିକ।
ଆପଣ ଆପଣ ଆପଣ।
ମତେ।
ୟା ପରେ ଥାଅ, ବସିବାକୁ ଦିଅ ଟିକେ।
ଭଏସ ଶୁଣିପାରିଲି ମତେ ମୁଣ୍ଡିଆ
ଭାଇ, ସେମିତି ୱାଇଡରେ ରୁହନ୍ତୁ, ଏକାଠି ହେଇଗଲେ କିଛି କରିହବନି।
ଆପଣ ବସିବେ, ଆପଣ ବସନ୍ତୁ।
ଗୋଟିଏ ୱାର୍ଡରେ କହିବ, ତୁ ଥିଲେ ମୋ ଡର କାହାକୁ?
ଟିକେ ଭାଇ।
ସମସ୍ତେ ବସିଯାନ୍ତୁ, ବସିଯାନ୍ତୁ।
ଭାଇ, ଟିକେ ଗ୍ୟାପ୍ ଦେଇଦିଅ, ଲମ୍ବାରେ ରୁହ, ବେଟର ହବ।
ବବି,
ତାପସ, ତାପସ ଆସ।
କଣ ଜୁମ୍ କଲେ? ଆଗରେ ଅଛନ୍ତି, ଜୁମ୍ କଲେ କଣ ହବ? ଆଗରେ ବା ମୋବାଇଲ ସବୁ ଅଛି, ସବୁ ମୋବାଇଲ ପୁରା ଆଗରେ ସବୁ।
ସେଟା ହିଁ ସବୁ କିଛି ମୋ ପାଇଁ। ମୁଁ ଲାଗିଲା ମୁଁ ଜିତିଗଲି ଆଜି।
ନାଇଁ ରେ ମାମା, ତୁ ଅଲରେଡି ଜିତିଛୁ, ଅଲରେଡି।
ମେମୋରିଟା ଦିଅ ଦିଅ।
ବର୍ତ୍ତମାନ ସମୟରେ ଜୁସ୍ ପିଆଉଛନ୍ତି, ଅର୍ଥାତ୍ ସେ ଗତକାଲି ରାତିରେ ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ତା କିଛି ସମୟ ପୂର୍ବରୁ ମଧ୍ୟ କୁନା ତ୍ରିପାଠୀ ତାଙ୍କୁ ଜୁସ୍ ପିଆଇଥିଲେ ଏବଂ ବର୍ତ୍ତମାନ ସମୟରେ ମହାଶ୍ୱେତା ରାୟ ମଧ୍ୟ ଏଠାରେ ପହଞ୍ଚି ତାଙ୍କୁ ଜୁସ୍ ପିଆଉଛନ୍ତି। ତେବେ ଚାଲନ୍ତୁ, ଆମେ ମଧ୍ୟ ପୁଣି ଥରେ ଆଲୋଚନା କରିବା, ବିଧାୟକଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁଭଳି ଭାବରେ ସମର୍ଥନ।
Press the subscribe button to stay updated.